ଲାଷ୍ଟ ସୋମବାର, ଆଉ ସେଥିପାଇଁ ମୁଁ ଆସିଥିଲି ଠାକୁର ପାଖକୁ। ଆଉ ଦେଖନ୍ତୁ, ପୋଛାପୋଛି ସବୁ ସରିଯାଇଛି। ମୁଁ ଆସିକି ଡେଲି ପୋଛାପୋଛି କରେ ଏଇ ଚାରିପାଖ। ଏଇଠି ନୂଆ ବି ଆସେ। ଆଉ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖେଇବି। ଏ ପାହାଚ ଫାହାଚ ସବୁ ସେ ବାବାଙ୍କ ପାଖରେ ଆସି, ଯେହେତୁ ଏଇଟା ଶେଷ ସୋମବାର, ବାବାଙ୍କ ପାଖକୁ ଆସି ଦର୍ଶନ କରେ। ଦେଖନ୍ତୁ, ମୁଁ ଆସିକି ଏଠି ବାବାଙ୍କ ପାଖରେ ଦର୍ଶନ କରିକି ଆଉ ମୁଁ ଏଠି ବି ରହେ 12ଟା 12:30 ଯା, ଲାଷ୍ଟ ସୋମବାର ନା, ସେଥିପାଇଁ। ନନା କହିଲା ବସ୍ତା, ମୁଁ ଆସେ, ଭୋଗ ନେଇକି ଯିବୁ। ମୁଁ କହିଲି ଆସନ୍ତୁ, ମୁଁ ଏଠି ବସିଛି। ଆଉ ମୁଁ ଏଇ ସବୁ ଏଇଠି ଯେତିକି ସବୁ ବାବାଙ୍କ ଚାରି ପାଖରେ ସବୁ ମୁଁ ପୋଛେ ଏଇଠି ଆସିକି ଡେଲି। ଆସିବେ କେତେବେଳେ ନୂଆ? ଆସିବେ କେତେବେଳେ? ନନା ଆସିବେ, ଯାଇଛନ୍ତି ତାଙ୍କ ଘରକୁ। ତାଙ୍କ ଘର ସେଇପଟରୁ। ଲିଙ୍ଗ ବି ସବୁ ଅଛି, ମୁଁ ସବୁ ସାଇଜ କରି ରଖେ। ମୁଁ ସବୁ ଯେତିକି ଲିଙ୍ଗ ସବୁ ରହିଛି, ମୁଁ ସବୁ ସାଇଜ କରି ରଖେ। ଝରକା ପାଖରେ ଏପଟରେ ବି ମୁଁ ଆଇଲା ଦିନଠାରୁ ସବୁ ସଫାସୁତୁରା ସବୁ ମୁଁ କରେ। ଲାଷ୍ଟ ଫାଷ୍ଟ ମୁଁ ଆସିବି 7:30, 8ଟା ଏବେ ଆସିବି, 9ଟା 10ଟା ହେଲେ ଯିବି। ଏଇଠି ବି ଢେର ସାରା ଦୀପ ବି ରହେ, ଯିଏ ଜଳେ ଏଇଠି ରହି। ଆଉ ଏଠି ବି ସବୁ ଯିଏ ଯାହାର ମାନସିକ ରଖିଥିବେ ସବୁ ଏଇଠି ଦେବେ। ଏଠି ସବୁ ରହିଛି, ପୂଜା ହେଇକି ଏଠି ସବୁ ରହିଛି। ଏଇଠି ଆମର ଭେଟି ପଡ଼େଇ ବାକ୍ସର ଏଇଠି ଦୁଇଟା ବୃଷଭ ଅଛି, ଦେଖନ୍ତୁ। ଏଇଟା ହେଲା ଧଳା, ଏଇଟା ହେଲା ନାଲା। ଆମର ବି ଏଇଠି ସନ୍ଧ୍ୟା ହେଲେ ବାଜେ, ଘଣ୍ଟି ବାଜେ ଏଇଠି। ଏଇଟା ଭାଙ୍ଗି ଯାଇଛି, ଦେଖନ୍ତୁ। ଏଇଟା ଆମର ମରାମତି ହେଇନି, ହବ। ଏ ଘଣ୍ଟି ସବୁ ମୁଁ ସବୁ କାଢ଼ିକି ଲଗେଇଛି। ଏ ସବୁ ଏଠି ଥିଲା, ସେଠି ଥିଲା, ସବୁ କାଢ଼ିକି ଲଗେଇଛି ଘଣ୍ଟି।
ସଂସାର କାଜେ ସ୍ନାନ କାଜେ ବ୍ରହ୍ମ ସଦାଶିବ ଦେବାନନ୍ଦ କାରଣ
ପୂଜା।
ସର୍ବତୀର୍ଥ ଭଗବାନ ଶୀତଳ ପୁରୁଷ ମହାପ୍ରଭୁ ଯାନି କାନ୍ତ ବାବାନି ଜନ୍ମାନ୍ତର କୁଟାନି ନହିଁ।
ଯେହେତୁ ବାବା ତମ କତିରେ ଆମେ ଶରଣ ପଶିଛୁ, ସେଥିପାଇଁ ଆମେ ଆସି ଆଜି ପ୍ରତ୍ୟେକ ସୋମବାର ହଉ କି ଯେଉଁ ବାର ଆସି ପହଞ୍ଚିଛୁ।
ଏବେ ସଂକ୍ରାନ୍ତି ଆସିବ, ଆଉ ସମୟ ଆସିବ।
ସେଥିପାଇଁ ଲୋକ ବି ବହୁତ ଲୋକ ଆସନ୍ତି।
ସଂକ୍ରାନ୍ତି ପହରଦିନ।
ମୁଁ ଏଇଠି ବସ ହଁ।
ସଂକ୍ରାନ୍ତି ପହରଦିନ। କେବେ ଆସିବ ସେଦିନ?
ମୋର ମରିବା ପର୍ଯ୍ୟନ୍ତ ଏଇ ଜାଗାରେ।
ଆମର ଗୁରୁବାର।
ଆଉ ଏଠି ବହୁତ ସାରା ଲୋକ ଆସନ୍ତି। ଶେଷ ସୋମବାର ଆଜି, ସେଥିପାଇଁ ମୁଁ ଆସି ଲାଷ୍ଟ ଫାଷ୍ଟରେ ରହିଛି ବାବାଙ୍କ ପାଖରେ। ଆଉ ମୋ କାମ ସରିନି, କାମ ସରିଲେ ମୁଁ ଘରକୁ ପଳେଇବି। ଆଉ ଆପଣମାନେ ଦେଖାଉଛି, ଢେର ସାରା ବି ଫୁଲ ରହିଛି।
କରିଦିଏ। ଆଜି ଶେଷ ସୋମବାର, ସେଥିପାଇଁ ବାବାଙ୍କ ପାଖରେ ଦର୍ଶନ କରିଦିଆଯାଇଛି। ହଁ, ସରିଯିବ ତ, ମୁଁ ସେଇଟା ରଖିଦେନି, ମୁଁ ପଳେଇବି ଆଉ। ହଁ, ଇଏ କି ଭାଷା ହବ ଏଇଟା?
ଏଇଟା ବଡ଼ସିଂହ ବେଶ।
ହଁ, ବଡ଼ସିଂହ ବେଶ।
ସଫା କରିକି ପୁରା।
ହଁ, ପୁରା ମୋ ଇଏରେ ଚଢ଼େ ଆଉ। ହଁ, ମୋର ଗୁନ୍ଥା ଗାଁରେ ଆସିଥିଲା, ବଡ଼ସିଂହର ବେଶ ହବ, ସେଥିପାଇଁ ନନାକୁ ଦେଇଦେଲି। ନନା କହିଲେ ହଉ, ତୁ ନେଇକି ଯା, ମୁଁ ପଳେଇ
ମୁଁ ବଡ଼ସିଂହ ବେଶ କରିକି ତୁ ଆସିବ ତ ଦେଖିବୁ।
ହଉ।
ସେ ମନୋରମା କହୁଥିଲା, କହିଲା ଫଳମୂଳ ମୁଁ ଆମର ଭୋଗ କିଛି
ଏଇଠି ଦେଖୁନୁ, ଏଇଠି ଦେଖୁନୁ।
ଅଛି।
ହଁ, ଯାଇ।
କାଇଁ?
ଜୟ ସୂର୍ଯ୍ୟଙ୍କର ଇଷ୍ଟ ଖଣ୍ଡକର ମହାପ୍ରଭୁ ନମ ଶିବାୟ।
ଚାଲ ମା, ଚାଲ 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 ଚାଲ।
ଏଟା ଦିଅ, ତମକୁ ଦିଅ।
ଚାଲ। ହଁ,